ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପାଇଁ ସର୍ବପ୍ରଥମେ ଆମ ପାଖରେ ପହଞ୍ଚୁଥିବା ଆମର ପ୍ରିୟ ଯୁବ ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ଏବଂ ମଞ୍ଚାସୀନ ସମସ୍ତ ଅତିଥି ମହୋଦୟଙ୍କୁ ଅନୁରୋଧ କରୁଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଧୂପ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ।
ମା ଭଉଣୀମାନଙ୍କୁ ଅନୁରୋଧ କରୁଛି କରତାଳି ଏବଂ ହୁଳହୁଳି ଦେବା ପାଇଁ। କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଗିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାଦିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭୁଜେ ସାପେ ବେଣୁ ଶିରସି ଶିଖି ପିଞ୍ଛ କୋଟି ତଟେ ଦୁକୁଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମାନ ବୃନ୍ଦା ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶं ବିଶ୍ୱଧାରଂ ଗଗନ ସଦୃଶं। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭଂ ସୁରେଶं ବିଶ୍ୱଧାରଂ ଗଗନ ସଦୃଶं ସର୍ବ ମେଘବର୍ଣ୍ଣଂ ଶୋଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିଦାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋର କୁନି ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ପାଇଁ। ଆଜି ଜଗନ୍ନାଥପୁର ଗ୍ରାମର ୟଙ୍ଗଷ୍ଟାର ପରିବାର ତାର ତୃତୀୟ ବାର୍ଷିକ ରଜ ମହୋତ୍ସବ 2019 4 ଦିନ ଧରି ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁ ରଖିଛି। ଆଜି ହେଉଛି ତାର ଚତୁର୍ଥ ସନ୍ଧ୍ୟା। ଏହି ଶୁଭ ସନ୍ଧ୍ୟାରେ ଆମ ପାଖରେ ଉପସ୍ଥିତ ଅଛନ୍ତି ବାଙ୍କି ପ୍ରଗତିର ସାରଥୀ, ବାଙ୍କି ଜନମାନସର ସୁଖ ଦୁଃଖର ସାଥୀ।